Blue Wheel Hospital. Expertise, excellence, care.
ନମସ୍କାର, ମୁଁ ଡକ୍ଟର ସମୀର ରଞ୍ଜନ ପାଢ଼ୀ, ବ୍ଲୁ ହିଲ୍ ହସ୍ପିଟାଲର କନସଲଟାଣ୍ଟ ପିଡ଼ିଆଟ୍ରିସିଆନ୍। ଆପଣ ସମସ୍ତଙ୍କୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଇଁ ଅଭିନନ୍ଦନ ଜଣାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ 1ରୁ 7 ଅଗଷ୍ଟକୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଇଁ ରୂପେ ତାକୁ ସେଲିବ୍ରେଟ୍ କରାଯାଏ। ଏହାର ଅର୍ଥ ହେଉଛି ଯେ ବ୍ରେଷ୍ଟ ଫିଡ଼ିଂ ଅଥବା ସ୍ତନ୍ୟପାନ ଏଭଳି ଏକ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏତିକି ଗୁରୁତ୍ୱ ଦେଉଛି ଏବଂ ଏଭଳି ତାକୁ ପ୍ରାଧାନ୍ୟ ଦେଉଛି। ସେଥିପାଇଁ ସମସ୍ତେ ତାହାର ଯେଉଁ ଇମ୍ପୋର୍ଟାନ୍ସଟା ଅଛି, ଗୁରୁତ୍ୱ ଅଛି, ତାକୁ ସମସ୍ତେ ରିଏଲାଇଜ୍ କରିବା ଦରକାର। ଆଚ୍ଛା, ତାର କାରଣ କ'ଣ? ଆମେ ସମସ୍ତେ ବହୁତ ଆଗରୁ ଜାଣିଛନ୍ତି, ଗଣମାଧ୍ୟମ ମାନଙ୍କରେ ବି ଏ ବିଷୟ ବାରମ୍ବାର ପ୍ରଚାର ହେଉଛି ଯେ ସ୍ତନ୍ୟପାନ ଦ୍ୱାରା ଯେ ଶିଶୁ ଅଛନ୍ତି, ନବଜାତ ଶିଶୁ, ସେମାନଙ୍କୁ କ'ଣ ଲାଭ ହେଇଥାଏ ଆଉ ତାହାଦ୍ୱାରା ଆମର ସମାଜକୁ ଏବଂ ଦେଶକୁ କ'ଣ ଲାଭ ମିଳିପାରିବ। ଯେ ଜିନିଷଟା କେତେ ଗୁଡ଼ାକ ଷ୍ଟଡ଼ିରେ ଆପଣ ପ୍ରୁଭ୍ ହେଇସାରିଛି ଯେ ଜନ୍ମର ଘଣ୍ଟାଏ ଭିତରେ ଅଥବା ଯେତେ ଶୀଘ୍ର ସମ୍ଭବ ସ୍ତନ୍ୟପାନ ଆରମ୍ଭ କରିବା ଦ୍ୱାରା ନବଜାତ ଶିଶୁ ମୃତ୍ୟୁକୁ ଆପଣ ହ୍ରାସ କରା କମ୍ କରାଯାଇପାରିବ। ଯେଉଁ ପିଲାମାନଙ୍କର ଯେଉଁ ସିରିୟସ୍ ଡିଜିଜେସ୍, ଡାଇରିଆଲ ଆଉ ନିମୋନିଆ, ଆଉ ଯେଉଁ ପିଲାମାନଙ୍କର 3 ଦିନ ଅଥବା 72 ଆୱାର ପରେ ଷ୍ଟାର୍ଟ କରାଯାଏ, ସେ 6 ଗୁଣା ସେ ଯେଉଁ ରିସ୍କଟା, ଡେଥର ରିସ୍କଟା ବଢ଼ି ଯାଇଥାଏ। ଏଇଟା କେତେଟା ଷ୍ଟଡ଼ିରେ ଏଇଟା ପ୍ରୁଭ୍ ହେଇସାରିଛି। ତେଣୁ ଯେ ସ୍ତନ୍ୟପାନ ଦ୍ୱାରା ଯେ ନବଜାତ ଶିଶୁମାନଙ୍କର ଜୀବନ ରକ୍ଷା କରାଯାଇପାରିବ ଏବଂ ତାଙ୍କର ଜୀବନ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ କୌଣସି ଅତିଶୟୋକ୍ତି ନାହିଁ। ଯେମିତି ମୁଁ କହିଲି, ସ୍ତନ୍ୟପାନ କରିବା ଦ୍ୱାରା ନବଜାତ ଶିଶୁଙ୍କ ମୃତ୍ୟୁ ହାର 6 ଗୁଣା କମ୍ କରାଯାଇପାରିବ। ଯଦି ଜନ୍ମର ଘଣ୍ଟାଏ ଭିତରେ ସ୍ତନ୍ୟପାନ ଆରମ୍ଭ କରାଯାଉଛି, ତାହେଲେ ଯେ ବାଳକକୁ ସେପ୍ସିସ୍ କିମ୍ବା ଡାଇରିଆ ଭଳି ମାରାତ୍ମକ ରୋଗରୁ ରକ୍ଷା କରାଯାଇପାରିବ। ପିଲା ପାଇଁ ମା କ୍ଷୀର ଯେତିକି ଅମୃତ ତୁଲ୍ୟ, ମା ପାଇଁ ବି ବ୍ରେଷ୍ଟ ଫିଡ଼ିଂ କରିବାଟା ସେତିକି ଲାଭଦାୟକ। ତେଣୁ ଯାହାଦ୍ୱାରା ମାଆମାନଙ୍କର ହର୍ମୋନାଲ କଣ୍ଟ୍ରୋଲ ଜଲ୍ଦି ଆସିଯାଏ, ତାଙ୍କ ପ୍ରି ପ୍ରେଗନାନ୍ସି ଫିଗର ଜଲ୍ଦି, ତାଙ୍କର ୱେଟ୍ ଲସ୍ ହୁଏ, ପ୍ରି ପ୍ରେଗନାନ୍ସି ଫିଗରଟା ଜଲ୍ଦି ସେମାନେ gain back the pre pregnancy figure। ଆଉ ଅନେକ ପ୍ରକାର ତାଙ୍କୁ କମ୍ପ୍ଲିକେସନରୁ ସେମାନେ ମାଆମାନଙ୍କୁ ବି ରକ୍ଷଣ ମିଳେ ଆଉ ପିଲା ପାଇଁ ତ ମିଳେ ହିଁ ମିଳେ, ସେଥିରେ କିଛି ଦୁଇ ମତ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।